ଆବାସ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନିରାଶ। ସ୍ଵଛ ଭାରତ ପାଇଖାନା ହୋଇଛି ଆବାସ ଘର। ସରକାର ଗରିବ ବାସହୀନ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଗାଇ ଦେଉଛନ୍ତି, କିନ୍ତୁ ବ୍ଲକ ଓ ପଞ୍ଚାୟତରେ ଥିବା ବଡ଼ବଡ଼ିଆ ଦୁର୍ନୀତିଖୋର ବାବୁଙ୍କ ଯୋଗୁଁ ସରକାରଙ୍କ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ନ ପହଞ୍ଚି ଧନୀ ଓ ଥିଲାବାଲା ଲୋକଙ୍କ ପାଖରେ ପହଞ୍ଚୁଛି ଏହି ଆବାସ ଯୋଜନା। ଭଲ କରି ଏ ଘରଟି ଉପରେ ନଜର ପକାନ୍ତୁ। ଇଏ ହେଉଛି ସ୍ଵଛ ଭାରତ ଯୋଜନା ନାଁରେ ମିଳିଥିବା ପାଇଖାନା ଘର। ଏହି ପାଇଖାନା ଘର ହୋଇଛି ରହିବା ଘର। ଏ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବାଣପୁର ନୂଆ ସାହିରେ ରହୁଥିବା ରେଞ୍ଜୁ ବେହେରାଙ୍କ କ୍ଷେତ୍ରରେ। ରଞ୍ଜୁ ବେହେରା ପାଇଖାନା ଘର ଭିତରେ ଥିବା ପ୍ୟାନ୍ ଉପରେ ଖଟ ପକାଇ ଶୋଇବା ଏବଂ ଘର ଭିତରେ ଖାଇବା ଓ ରନ୍ଧା ଖାଦ୍ୟ ସାମଗ୍ରୀ ମଧ୍ୟ ରଖିବା ପାଇଁ ଆଦରି ନେଇଛନ୍ତି ଏହି ପାଇଖାନା। ଆବାସ ଯୋଜନାରେ ଘରଟିଏ ପାଇଁ ଦୌଡ଼ିଛନ୍ତି ପଞ୍ଚାୟତ ଓ ଖଣ୍ଡପଡ଼ା ବ୍ଲକକୁ, କିନ୍ତୁ ଗୁହାରି ଶୁଣୁନାହାନ୍ତି ବଡ଼ବଡ଼ିଆ ବାବୁ। ଫଳରେ ପାଇଖାନା ହିଁ ତାଙ୍କର ହୋଇଛି ଏକମାତ୍ର ଭରସା। ଖାଲି ରଞ୍ଜୁ ବେହେରା କାହିଁକି, ଏପରି ଆବାସରୁ ବଞ୍ଚିତ ହୋଇ ଭଙ୍ଗା ଚାଳ ଘରେ ରହୁଛନ୍ତି ସଂଯୁକ୍ତା ସାହୁ, ଦୀପ୍ତିମୟୀ ମରଣା, ମାମି ପ୍ରଧାନଙ୍କ ଭଳି ବହୁ ଗରିବ ବାସହୀନ ପରିବାର। ସଂଯୁକ୍ତା ସାହୁଙ୍କ ସ୍ୱାମୀ ଭିନ୍ନକ୍ଷମ ହୋଇ ମଧ୍ୟ ତାଙ୍କୁ ମିଳିନାହିଁ ଆବାସ ଯୋଜନାରେ ଘର। ଅନ୍ୟ ଜାଗାରେ ଟିଣ ଘେରେଇ କୁଡ଼ିଆ ଘର କରି ରହୁଛନ୍ତି। ଏନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଖଣ୍ଡପଡ଼ା ଅଞ୍ଚଳରେ ହୋଇଥିବା ଆବାସ ଦୁର୍ନୀତି ଓ ଆସିଥିବା ଆବାସ ନାଁ ତାଲିକାରେ ବହୁ ଗରିବ ବାସହୀନ ପରିବାର ବଞ୍ଚିତ ହୋଇଥିବା ବେଳେ ଏହାର ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉ ବୋଲି ଦାବିପତ୍ର ଦିଆଯାଇଛି। ଯଦି ଏକ ମାସ ମଧ୍ୟରେ କୌଣସି ପଦକ୍ଷେପ ନିଆନଯାଏ, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ।
କହିଲେ?
ସୁଷମା ଦାସ।
ଘର ଆଜ୍ଞା?
ଭଡ଼ା ଦେଇକି ଅଛୁ।
ଘର କେଉଁ ଗାଁ?
ବାଣପୁର।
ଆପଣଙ୍କର କ'ଣ ଘର ନାହିଁ ଯେ ଘର ଭଡ଼ା ନେଇକି ରହିଛନ୍ତି?
ଆଉ କ'ଣ କରିବୁ, ଘର ଭଡ଼ା ତ ନେଇକି ଅଛୁ, ଆଉ ଘର ତ ନାହିଁ, ଆଉ କ'ଣ କରିବୁ?
କ'ଣ ହେଇଛି ଘର?
ଘର ନାହିଁ ବିଲକୁଲ।
ଆଦୌ ଘର ନାହିଁ?
ନାଇଁ।
ଚାଳ ଘର ଯେଉଁ ଥିଲା?
ଚାଳ ଘର ଆଉ କେଉଁଠୁ ଆସିବ?
କ'ଣ ହେଲା ଅସୁବିଧା?
ଶ୍ୱଶୁର ତ ବିକିଦେଲା, ଆଉ କ'ଣ କରିବୁ?
ଏବେ କେମିତି ରହିବେ? ପଟ୍ଟା ଅଛି?
ହଁ।
ଜାଗାର ପଟ୍ଟା ଅଛି?
ହଁ।
ମିଳିଲେ ଘର କରିପାରିବେ?
ହଁ, ଘର କରିବୁ।
ଆଚ୍ଛା, ତମ ନାଁ ଆସିନି ଲିଷ୍ଟରେ?
ଲିଷ୍ଟରେ ଏଠିକି ନାଁଟା ଅଛି, ଆଉ ଏଇଥରକ ଇନ୍ଦିରା ଆବାସ ଆସିନି।
ଆଉ ଏଥର ଆସିନି?
ନାଇଁ, ନାଁ ଅଛି ଯେ ଆସିନି।
ଟିକେ କହିଲେ।
ରଞ୍ଜୁ ମନ୍ତ୍ରୀ।
ଘର ଆଜ୍ଞା?
ଘର ପାଉନି, ଘର କାଟି କାଟି ଦଉଛନ୍ତି ସାର୍।
ଘର କେଉଁ ଗାଁ ଆପଣଙ୍କର?
ବଡ଼ ବାଣପୁର।
କ'ଣ ହେଇଛି କହିଲେ ଆପଣଙ୍କ ଘର ସମସ୍ୟା?
ସାର୍, ଆଗ ଘର ଥିଲା ଯେ ଭୁଷୁଡ଼ି ଗଲା, ଛୁଆ ପିଲା ତିନିଟାଙ୍କ ଶୋଇଛୁ, ଗୋଟେ ଖୁଣ୍ଟଟେ ପଡ଼ିଗଲା, କଢ଼ିଟେ, ତାପରେ ଇଟା ପଡ଼ିଲା। ତାପରେ ମୁଁ ଯାଇକି ପଞ୍ଚାୟତରେ କହିଲି, ଭାଇନା ମୋତେ ଟିକେ ପାଲ ଦିଅ, ମୁଁ ଯୋଡ଼ି କରିକି ଛୁଆଙ୍କୁ ଧରିକି ରହିବି। ଭାଇନା କେବେ ଶୁଣିଲେନି। ତାପରେ ମୋ ପାହାଡ଼କୁ ଛୁଆ ପିଲା ନେଇକି ପଳେଇଲି ଯଖୁଣୁ ଭୁଷୁଡ଼ି ଗଲା ମେଘ ପବନରେ। ତାପରେ ମୋ ପାହାଡ଼କୁ ଯାଇକି ମୁଣ୍ଡିଆ ଛାନ ମାରିବାରେ, ବାପାକୁ ଅଳି କରିବାରେ, ବାପା କହିଲେ ମୁଁ କେଉଁଠୁ ଆଣିବି, ତୁ ପଞ୍ଚାୟତରେ କହ, ବ୍ଲକରେ ଯାଇକି କହ। ଆଉ ବାପା କେଉଁ ଟଙ୍କା ଦେବେ ଯେ ମୁଁ ଘର କରିବି? ଏଠି ଚାଳ ଘରେ ମୁଁ ଅଛି ଖାଲି। ଆଉ ବୋପା ଘରକୁ ପଳଉଛି ପ୍ରାୟ ଟାଇମ୍।
ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି?
ହଁ, ପୁରା ଭାଙ୍ଗି ଯାଇଛି।
ଏଇ ଘର ଆପଣ ଚଳୁଛନ୍ତି ବିପଦ ସଂକୁଳ ଘରେ।
ଆଉ କ'ଣ କରିବୁ, ହିନ୍ଦୁ ତ ଘର ମୁଣ୍ଡିଆ ଉପରେ ଅଛୁ, ଆଉ ନିଆଁ ପାଣି ସବୁ ଟିକେ ଡର, ଚାଳିଆ ଟିକେ କରିକି ରହିଛୁ, ଖାଲି ରୋଷେଇ ମୁଠା କରିକି ଖାଉଛୁ।
ବିଡ଼ିଓଙ୍କୁ ଯାଇ ଗୁହାରି କରିଥିଲେ?
ବିଡ଼ିଓକୁ ଆଇଥିଲେ ବର୍ଷର ନିଜେ ଦେଖିକି ଗଲେ, ତାପରେ କ'ଣ ହେଲା ସେ କାଟି କାଟି ଦଉଛନ୍ତି।
ଆପଣ ଏଭଳି ଘରକୁ କାଟି କାଟି ଦେଉଛନ୍ତି?
ହଁ।
ସେ ଚାଳ ଘରକୁ?
ହଁ ସାର୍, ଚାଳ ଘରକୁ କାଟି କାଟି ଦଉଛନ୍ତି।
ବିଡ଼ିଓ କେବେ ଆସିଥିଲେ ଆପଣଙ୍କ ପାଖକୁ?
ହଁ, ଆପଣ 2-3 ଥର ଆଇଥିଲେ ଭିଡବ୍ଲ୍ୟୁକୁ ଧରିକି, ବିଡ଼ିଓକୁ ସରପଞ୍ଚ କାଟି କାଟି ଦେଇଛି ଭାଇନା ପୁରା କାଟି ଦେଇଛି।
ନା, ବିଡ଼ିଓ ଆସିଥିଲେ କି?
ହଁ, ବିଡ଼ିଓ ବି ଆସିଥିଲେ, ଦେଖିକି ଯାଇଥିଲେ, କିଛି ଯୋଜନା କଲେନି ଆମ ପାଇଁ, ଆଉ କ'ଣ।
ଆଚ୍ଛା, କିଏ ଆଉ ସବୁ କିଏ କିଏ ଆସିଥିଲେ?
ଆଇଥିଲେ 2-3 ଜଣ ଦେଖିକି ଘର।
ଘର ଦେଖିକି କ'ଣ କହିଲେ?
କିଛି କହିଲେନି, ହଁ ହଁ କହିକି ତ ଯାଉଛନ୍ତି, ଆଉ କିଛି ଶୁଣୁନାହାନ୍ତି ଆମ କଥା।
ଖାଲି କହୁଛନ୍ତି ହଁ ହଁ ଦିଆ ହେଇଯିବ?
ହଁ। ହଁ।
ଦଉନାହାନ୍ତି ଘର?
ଘର ଦଉନାହାନ୍ତି।
ତମ ନାଁ ଆସିଛି?
ନା, ହଁ, ଫାଷ୍ଟ ଆସିଛି, କାଗଜପତ୍ର ସବୁଥିରେ ଆଇଛି ନା ରଞ୍ଜୁ ମନ୍ତ୍ରୀ ବୋଲି।
କିନ୍ତୁ ଦେଖିଲା ବେଳକୁ ଘର ମିଳୁନି?
ଘର ମିଳୁନି।
ଆଚ୍ଛା, ହଉ। ଆପଣ ନାଁ ଟିକେ କହିଲେ?
ରଞ୍ଜୁ ବେହେରା।
ଘର ଆଜ୍ଞା?
ବଡ଼ ବାଣପୁର।
ଆମେ ଦେଖିଲୁ ଆପଣ ସ୍ଵଛ ଭାରତ ମିଶନ ଯେଉଁ 2014-15 ଆପଣଙ୍କୁ ପାଇଖାନା ମିଳିଥିଲା, ସେ ଭିତରେ ରହୁଛନ୍ତି, କ'ଣ ପାଇଁ ଘର କ'ଣ ମିଳିନି?
ଆଜ୍ଞା, ଯାଇଥିନି ଆମର ଫନି ବାତ୍ୟାରେ ଆମର ଆଗରୁ ଟାହିଲି ଘର ଥିଲା। ଫନି ବାତ୍ୟାରେ ସେ ଟାହିଲି ଘର ଭୁଷୁଡ଼ି ଗଲା। ଭୁଷୁଡ଼ି ଯିବା ପରେ ଆମେ ଯାଇଥିଲୁ ହାଇସ୍କୁଲକୁ। ହାଇସ୍କୁଲରେ ରହିବା ପରେ ଆମକୁ ଗୋଟେ ପାଲ ମିଳିଥିଲା, ପଇସା 1500 ଟଙ୍କା ମିଳିଥିଲା। ତାପରେ ପାଲ ଟାଣି କେତେ ଦିନ ରହିଲୁ। ରହିଲା ପରେ ଆମ ଘର ଆଉ ଥରେ ଭୁଷୁଡ଼ି ଗଲା। ଆମେ ଯାଇକି ପଞ୍ଚାୟତରେ କମ୍ପ୍ଲେନ୍ କଲୁ ଯେ ଆମ ଘର ଭୁଷୁଡ଼ି ଗଲା, ଆମେ କେମିତି ରହିବୁ ବୋଲି। ସେ କହିଲେ ତୁମେ ଯେଉଁଠି ଆଡ଼ଜଷ୍ଟ କରିକି ରହିଯାଇଥାଅ, ଆଉ ଆମେ ତୁମକୁ ଏଇ ଭିତରେ ଦେଖିକି ଦେବୁ। ଆଉ ସେଇଦିନ ଆମେ ଆଡ଼ଜଷ୍ଟ କରିକି ଏଠି ଏଠି କରିକି ରହିଲୁ। ରହିବା ପରେ ଆମେ ଆସିକି ପାଇଖାନା ଘରେ ଅଛୁ। ଆଉ ଥରକୁ ଥର ତ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ଯାଇକି କମ୍ପ୍ଲେନ୍ କରୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି କି ଆମକୁ କିଛି ଦେଉନାହାନ୍ତି। ଆଉ ଯାଇଥିଲୁ 6 ତାରିଖରେ ଯାଇଥିଲୁ ଯେ ଯାଇକି ଏମିତି ଭାରତ ବିକାଶ ରାଲିରେ ଯାଇଥିଲୁ, ଯାଇକି ସେଠି ତ ଏମିତି କରିକି ଆସିଛୁ ଆଉ କୁହାକୁହି କରିକି ଦେଇକି ଆସିଛୁ ଆଉ।
ଆଚ୍ଛା। ଆଚ୍ଛା।
Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।